वायरस को फैलने से रोका जा सकता है। खांसते
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମିତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି to the first episode of Odia Movie Revisits।
ଆମା, ଭିତରକୁ ଆ।
ବହୁତ ଦିନ ତଳର କଥା, ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓନ୍ କନସେପ୍ଟ, ଅରିଜିନାଲ ଷ୍ଟୋରି ଆଉ ଶସ୍ତା ଭିଏଫଏକ୍ସକୁ ନେଇ ବହୁତ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ରମାନ ନିର୍ମାଣ କରାଯାଉଥିଲା। ଆଉ ଆଜିକାଲି ଧୀରେ ଧୀରେ ଟେକ୍ନୋଲୋଜି ବଢ଼ିବା ସହିତ ଅନ୍ୟଠୁ ଚୋରି କରିବାର ଆଶା ମଧ୍ୟ ବଢ଼ିଲା। ସିରିୟସଲି, ମୁଁ ସେ ବିଷୟରେ କଥା ହେବାକୁ ଚାହୁଁନି। ପରେ କେବେ ମେ ବି ନେକ୍ସଟ ଭିଡ଼ିଓରେ ଆମେ ସେ ବିଷୟରେ କଥା ହେବା। ବଟ୍ ଆଜି ଆମେ ମୁଭି ବିଷୟରେ କଥା ହେବା that is one of my favourite। Release ହେବାର 16 ବର୍ଷ ପରେ ବି ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଥିବା ଫାଲକନ୍ ମୁଭିଜ୍ର ପ୍ରଥମ ଉପହାର, ଫାଲକନ୍ ମୁଭିଜ୍ର ପ୍ରଥମ ଉପହାର ବଦଲା ଦ ସରି ସରି କଣ୍ଢେଇ ଆଖିରେ ଲୁହ। ସେଇ ମୁଭି ଯାହା ଆଗରେ ଆନାବେଲ, IT ଭଳି ମୁଭି ଆଣ୍ଠେଇବେ, ଛେପ ପକେଇ ତଳେ ନାକ ଘଷିବେ।
ପବନ ବନ୍ଦ କର, ଶୀତ ଲାଗୁଛି।
ଆରେ, ମୁଁ କାହିଁ ପବନ କରିବି? ଗୁଗୁଲ ଯାହା କହିଲା ମୁଁ ସେଇ କଥା କହୁଛି। ଆନାବେଲ 5.4, କଣ୍ଢେଇ ଆଖିରେ ଲୁହ 6.2। ଏହି ମୁଭିରେ ସେ ସବୁ କିଛି ଅଛି ଯୋଉଟା ଗୋଟେ 90 ଦଶକର ଓଡ଼ିଆ ଛୁଆକୁ ଦରକାର। ସିଦ୍ଧାନ୍ତ ରଚନା ଯୋଡ଼ି, ରାଇମୋହନ ଆଜ୍ ଭିଲିଆନ, ରୁନୁ ଜଇ, last but not the least, Debu Bose and his Oscar winning heart attack scene। କାହାଣୀ ଆରମ୍ଭ ହୁଏ ଗରିବ ଦେବେନ୍ଦ୍ର ବାବୁଙ୍କଠୁ, ଯିଏକି ଦିନେ କୋଟିପତି ଦେବେନ୍ଦ୍ର ଚୌଧୁରୀ ଥିଲେ। କମ୍ପାନୀ କାମ ପାଇଁ ଦିନେ ଜାପାନ ବିଜନେସ୍ ଟ୍ରିପ୍ରେ ଯିବା ପୂର୍ବରୁ ତାଙ୍କର ସବୁ ପାୱାର ସେ ତାଙ୍କ ମ୍ୟାନେଜର ନିତ୍ୟାନନ୍ଦକୁ ଦେଇଦେଲେ। ହେଲେ ଆସି ଦେଖନ୍ତି ବଡ଼ି ପୁଅ ନିତ୍ୟାନନ୍ଦ ତାଙ୍କୁ ମାରି
ସବୁ ବିଜନେସ୍, ଫ୍ୟାକ୍ଟ୍ରି, ବଙ୍ଗଳା, ଗାଡ଼ି, ଏପରିକି ଗାଁର 400 ଏକର ଜମି ସବୁ ନିଜ ନାଁରେ କରେଇନେଲା।
ଏହି ଖବର ଶୁଣି ଦେବେନ୍ଦ୍ର ବାବୁଙ୍କ ସ୍ତ୍ରୀ ଠପ୍, ଆଉ କେସ୍ରୁ ହାରିଲା ପରେ ନିଜେ ଦେବେନ୍ଦ୍ର ବାବୁ ଠପ୍। କିନ୍ତୁ ମରିବା ପୂର୍ବରୁ ତାଙ୍କ ଝିଅ ବିନିକୁ ବାହା ଦିଅନ୍ତି ଅବିନାଶ। ଅବିନାଶ ବିନିକୁ ବହୁତ ଭଲ ପାଏ, ଏତେ ଭଲ ପାଏ ଯେ
ତା ଆଗରୁ ମୁଁ ତମ ସିନ୍ଥିରେ ସିନ୍ଦୁର ଭରି ଦେବାକୁ ଚାହେଁ। ଯଦି ରାଜି ହେବେନି, ତାହେଲେ ମୁଁ ଘରେ ଛାଡ଼ି ଚାଲି ଆସିବି।
ଆଉ ତାଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ ହୁଏ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରୁ।
କେଡେ ନାଲି ଆଁ?
ମୋର ଆସିବାକୁ ଟିକେ ଡେରି ହେଇଗଲା।
ଘର କାମ ପାଇଁ ନା ନିଜେ ସଜେଇ ହେଇକି ବାହାରିବା ପାଇଁ?
ମୁଁ ତ ତମରି ପାଇଁ ସଜେଇ ହେଇ ଆସୁଛି।
କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରେ କାମ କରିବାର କାରଣ ଯେତେବେଳେ ଦେବେନ୍ଦ୍ର ବାବୁ ପଚାରନ୍ତି, ବିନି କହେ,
ସେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରେ କାମ କରି ମତେ ଯୋଉ ଖୁସି ମିଳୁଛି, ତା ମୁଁ ତମକୁ କେମିତି କହିବି?
ମୁଁ କହିବିନି, ତୁ କଣଟେ କରିବୁ, ମୁଁ କହିବିନି।
ଖୁସି ତ ଆମକୁ ବି ଲାଗୁଛି, ହେଲେ ଏତେ ଡିପ୍ ରେଡ୍ ଡ୍ରେସ୍ କିଏ ପିନ୍ଧେ ଭାଇ? ହଁ, ହେଇଥିବ, ହିରୋ ହିରୋଇନ ଯେତେବେଳେ ପିନ୍ଧୁଛନ୍ତି ଲୋକମାନେ ରୋମାଣ୍ଟିକ ଭାବି ଅ ତ କରିବେ। ମୁଁ ହେଇଥିଲେ ବାଜାବାଲା କହି ମତେ ଚିଡ଼େଇଥାନ୍ତେ। ଆକ୍ଚୁଆଲ କଥାଟା ହେଲା, ଏ ଗୀତ ପାଇଁ ସେମାନେ ପିନ୍ଧୁଛନ୍ତି, ସେମାନେ ବା କ'ଣ କରିବେ? ଡିରେକ୍ଟର ଯାହା କହିଲା ତାଙ୍କ କଥା ମାନିବାକୁ ବାଧ୍ୟ। ଏ ବିନି ଉପରେ ଆଟାକ୍ କରନ୍ତି ଭିଲିଆନ ମାନେ। ବିନି ଅବିନାଶ ଅବିନାଶ ଚିଲାଏ, ଅବିନାଶ ବି ପାଖରେ ଥାଏ। ଏବେ ତମେ ଭାବିବ ହିରୋ ଆସି ହିରୋଇନ କି ବଞ୍ଚେଇବ। ହୁଁ, ଟୁଇଷ୍ଟ, ହିରୋ ଏବେ ଷ୍ଟଣ୍ଟ ଦେଖେଇବ।
2,000 years later.
ସେ ଯାହା ବି ହଉ, ଫାଇନାଲି ଫାଇଟିଂ କରି ବଞ୍ଚାଏ। ମୋ ଗାର୍ଲଫ୍ରେଣ୍ଡ ହେଇଥିଲେ ବ୍ରେକଅପ୍ ସିଓର। ଅବିନାଶ ବିନିକୁ ଭଲ ପାଏ ସତ, ବଟ୍ ଦୁନିଆର ସବୁ ପୁଅଙ୍କ ଭଳି ଅବିନାଶ is always horny.
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଅବିନାଶ ସେମିତି କାମ କରିବ ବୋଲି ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି।
ଶେଷରେ ବିନି ଆଉ ସହିପାରିଲାନି, ମୁହଁ ଖୋଲି କହିଦେଲା। ସେପଟେ ଅବିନାଶ ଭଲ ପାଏ ବିନିକୁ, ଆଉ ଏପଟେ ଅବିନାଶର ଘର ଲୋକ ଦେବେନ୍ଦ୍ର ବାବୁଙ୍କ ପଇସାକୁ। ଯେତେବେଳେ ଜାଣିଲେ ଦେବେନ୍ଦ୍ର ବାବୁ ଆଉ ନାହାନ୍ତି, ଷ୍ଟାର୍ଟ ହେଇଗଲା ବିନି ଉପରେ ଅତ୍ୟାଚାର, ଯାହାକୁ ଇଂଲିଶରେ ଯୌତୁକ ନିର୍ଯାତନା କହନ୍ତି।
କାନ୍ଦିବା ପାଇଁ ହଉ, ଆମ ନାଁରେ ଚୁଗୁଲି କରି।
ଏଇ ମୁଭିରେ ଯଦି କିଏ ସବୁଠୁ ବେଶୀ କାନ୍ଦିଛି, ସିଏ ହେଉଛି ବିନି। ମତେ ତ ଲାଗେ କଣ୍ଢେଇ ଆଖିରେ ଲୁହ ନ ଦେଇ ବିନି ଆଖିରେ ଲୁହ ଦବାର ଥିଲା।
Okay, sorry, sorry, sorry. ବିନି ବହୁତ ଭଲ ବୋଲି ସରିଗଲା। ଯଦି ଆଜିକାଲିର ବୋହୂ ହେଇଥାନ୍ତା।
ସବୁବେଳେ କଣ ଚଲେଇଛ ମୋ ସାଙ୍ଗରେ ଲାଗୁଛ ଗୋଟେ ଝିଟେଇ ହେଇକି? ବାଜେ ଲୋକ ଗୁରା ସୁଧୁ, ଲାଜ ଲାଗୁନି ଟିକେ? ବେଧ ବୁଢୀ ବି ଅସଲ, ଛତରୀ ବୁଢୀ କୋଉଠିକାର।
ଷ୍ଟିଲ୍ ବିନି ଘର ଛାଡ଼ି ଗଲାନି କି ଅବିନାଶକୁ ଏ ବିଷୟରେ ଟିକେ ବି ଜାଣିବାକୁ ଦେଲାନି। ଦିନେ ସମସ୍ତେ ମିଶି ମାରିଦିଅନ୍ତି ବିନିକୁ ଆଉ ଅବିନାଶର ହୁଏ ସେକେଣ୍ଡ ମ୍ୟାରେଜ। ବଟ୍ ବିନି ମରିବା ପୂର୍ବରୁ ଆତ୍ମା ଟ୍ରାନ୍ସଫର କରିଦିଏ ମିନି ପାଖକୁ। ମିନି ହେଉଛି ସେଇ କଣ୍ଢେଇ ଯାହାକୁ ଦେବେନ୍ଦ୍ର ବାବୁ ଜାପାନରୁ ଆଣିଥିଲେ।
ଖାସ୍ ତୋ ଜନ୍ମଦିନ ପାଇଁ ଜାପାନରୁ ଆଣିଛି।
ଆରେ, ମୁଁ ଜାପାନରୁ ଆଣିଥିବା କଣ୍ଢେଇ କହିଲି, ଜାପାନ ପର୍ ନୁହେଁ।
死んでいる。何？
What is your name?
Literally, this କଣ୍ଢେଇ can do anything and everything. କଥା କହିପାରିବ, ଚାଲିପାରିବ, ମୁଣ୍ଡ ବୁଲେଇ ପାରିବ, clockwise, anti clockwise, 360, rape ବି କରିପାରିବ, sorry, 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 murder କରିପାରିବ, ଛୁରୀ ଭୁସି ପାରିବ, ଗ୍ୟାସ୍ ଅନ୍ କରିପାରିବ, ଗାଡ଼ି ଚଲେଇ ପାରିବ, ଇସାରାରେ ଅଖା ପକେଇ ପାରିବ, ଦୌଡ଼ି ପାରିବ। ହେଲେ ଯେତେବେଳେ ନିଆଁ ଉପରେ ଚାଲିବାକୁ ଆସିବ,
何？
And the transformation of this Kandhei from this to this, director be like.
इनको क्या ही पता है।
ଆଉ ହଁ, ମିନି ପାଖକୁ ଆତ୍ମା ଟ୍ରାନ୍ସଫର ହେଲା ବେଳେ ମିନି ଟିକେ ବଡ଼ ହେଇଯାଏ। ଆକ୍ଚୁଆଲି କଥା କ'ଣ କି, ଏତେ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ମିଳିଲାନି ତ ଯାହା ଯେମିତି ଫେଡ୍ ଇଫେକ୍ଟ ପକେଇ ଆଡ଼ଜଷ୍ଟ କରିଦେଲେ ଆଉ।
जोर जोर से बोल के लोगों को स्कीमें बता दे।
ତାପରେ ଜଣ ଜଣ କରି ଚାରି ଜଣକୁ ମାରିଦିଏ କଣ୍ଢେଇ। ପ୍ରତିଶୋଧର ଲାଷ୍ଟ ଇନଷ୍ଟଲମେଣ୍ଟ ପାଇଁ ଯେତେବେଳେ ଅବିନାଶକୁ ମାରିବାକୁ ଯାଏ, ସେକେଣ୍ଡ ସ୍ତ୍ରୀ ହାତରେ ନିଜେ ମରିଯାଏ ଆଉ ଆତ୍ମା ଟ୍ରାନ୍ସଫର ହେଇଯାଏ ମାଙ୍କ ପାଖକୁ। ବାବୁରେ, ଏଥିରୁ ଆମେ କ'ଣ ଶିଖିଲେ? ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଏହା କେବଳ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସ୍ଥାନାନ୍ତରିତ ହୁଏ, ଲାଇକ୍ my X. ଏତେ ସବୁ କଲା ପରେ ବି କାହାଣୀର ମୁଖ୍ୟ ଚରିତ୍ର ହେଇ ମଧ୍ୟ there is no place for Kandhei in casting. I think that's why କଣ୍ଢେଇ ଆଖିରେ ଲୁହ। You know the movie, but the reason you don't. With this disappointment, let's end this video.